ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ସଜନା ଛୁଇଁର ଗୋଟେ ମସ୍ତ ରେସିପି। ମୁଁ ଗ୍ୟାରେଣ୍ଟି ସହ କହୁଛି, ଏ ରେସିପି ଆପଣମାନେ କେବେ ବି ବନେଇ ନଥିବେ। ସୋରିଷ ମସଲା ଦେଇକି ପଛେ ବନେଇଥିବେ, କିନ୍ତୁ ଗରମ ମସଲା ଦେଇକି କଦାପି ବନେଇ ନଥିବେ। ସଜନା ଛୁଇଁକି ଏହିପରି ଥରେ ବନେଇକି ଦେଖନ୍ତୁ ନା, ଦେଖିବେ କେତେ ମସ୍ତ ଲାଗୁଛି। ତାହେଲେ ଆସନ୍ତୁ, ଡେରି ନ କରିକି ସଜନା ଛୁଇଁ ମସଲା ରେସିପିକୁ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି ସଜନା ଛୁଇଁକି ଆଉ ଆଳୁକୁ ଭଲ ଭାବରେ କାଟିକି ପାଣିରେ ପକାଇ ଦେଇଛି। ଦେଖନ୍ତୁ, ଆଳୁ ବି ବଡ଼ ବଡ଼ ସାଇଜ୍ରେ କାଟିଛି। ଏଠି ଆମେ ସଜନା ଛୁଇଁ ଭାଜିବା ପାଇଁ ମୁଁ ଗୋଟେ ପିଆଜକୁ ଭଲକିରି ଚୁନ ଚୁନ କରି କାଟି ନେବି। ଦେଖନ୍ତୁ, ଆମର ପିଆଜ କଟା ସରିଗଲା। ଏବେ ଛୁଇଁରେ ଦେବା ପାଇଁ ଆମେ କିଛି ମସଲା ସଜାଡ଼ିବା। ମୁଁ ଏଠି 2-3 ଖଣ୍ଡ ଛୋଟ ଛୋଟ ସାଇଜ୍ ଅଦା ନେଇଛି, 4-5 କୋଲା ରସୁଣ ନେଇଛି ଆଉ ଫାଳେ ଟମାଟୋ। ଏଇ ତିନିଟାକ ମିଶେଇକି ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ଟିକେ ଦରଦରା ପେଷ୍ଟ ବନେଇଦେବା। ଏପଟେ ଆମର କରେଇ ଗରମ ହେଇଗଲାଣି। ସେଥିରେ 3-4 ଚାମଚ ତେଲ ପକାଇବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ତେଲ ଗରମ ହେଇଗଲେ ଅଧ ଚାମଚ ସୋରିଷ ଆଉ ଅଧ ଚାମଚ ଜିରା ପକାଇକି ଆମେ ଭଲ ଭାବରେ ଫୁଟେଇଦେବା। ତାପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଛିଡ଼େଇକି ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ ବେଶୀ ପଚେଇବାନି, ଜମା ବି ପଚେଇବାନି। ଟିକେ ତେଲରେ ଦୁଇ ଲେଉଟ ଲେଉଟେଇ ଦେଇକି ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ଅଦା, ରସୁଣ, ଟମାଟର, ତାକୁ ତା ଦେହରେ ଆଡ଼୍ କରିବା। ଭଲକିରି ଗୋଟେ ମିନିଟ୍ ଆମେ କଷି ନେବା। ମସଲାରୁ ତେଲ ଅଲଗା ହେବା ଯାଏଁ ଆମେ ତାକୁ କଷିବା। ଦେଖନ୍ତୁ, ଆମର କଷିବାର ପ୍ରାୟ ଗୋଟେ ମିନିଟ୍ ହେଇଗଲା। ମସଲା ଆଉ ତେଲ ଅଲଗା ହେଇଗଲାଣି। ତାପରେ ଆମେ ସେଥିରେ ଗ୍ରାଇଣ୍ଡର ଜାର୍କୁ ଧୋଇକି ସେଥିରେ ଟିକେ ପାଣି ଦେବା। ଭଲକିରି ମିକ୍ସ କରିବା। ତାପରେ ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଦେବା। ତାପରେ ଭଲକିରି ଆମେ ମସଲାକୁ କଷି ନେବା। ମସଲାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷିବା, ବେଶୀ ହାଇ ରଖିବେନି। ଦେଖନ୍ତୁ, ମସଲାକୁ ବି ବେଶୀ ଆଉ କଷିବାନି, କାହିଁକିନା ଆମେ ଅଦା ରସୁଣ ପେଷ୍ଟକୁ ଆମେ ଆଗରୁ ଭଲ ଭାବରେ କଷି ଦେଇଛେ। ଦେଖନ୍ତୁ, ଆମର ମସଲା ହେଇଗଲାଣି। ତାପରେ ଆମେ ସେଥିରେ ଛୁଇଁ ଓ ଆଳୁ ଯେଉଁ କାଟିକି ରଖିଥିଲେ, ତା ଦେହରେ ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଆଳୁ ଛୁଇଁକି ମସଲା ସହିତ ଭଲ ଭାବରେ କଷି ନେବା। ମନେ ରଖିଥିବେ, ଗ୍ୟାସ୍କୁ କେବେ ହାଇ ରଖିବେନି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଆମେ ଏଇ ରେସିପିଟିକୁ ବନେଇବା। ଦେଖନ୍ତୁ, ଛୁଇଁ କଷି ହେବାର ପ୍ରାୟ ଗୋଟେ ମିନିଟ୍ ଉପରେ ହେଇଗଲାଣି। ଏଥର ଆମେ ସେଥିରେ ପାଣି ଦେବା। ମୁଁ ଏଠି ଗୋଟେ ଗିନା ପାଣି ଦେଇଛି। ବେଶୀ ପାଣି ଦେବେନି। ଗୋଟେ ଗିନାରେ ଆମର ଛୁଇଁ ଆଳୁ ବଢ଼ିଆ ଭାବରେ ସିଝିଯିବ। ଆମେ ଯେହେତୁ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା, ସେଥିରେ ସିଝିଯିବ। ବେଶୀ ହାଇ ରଖିବେନି, ନହେଲେ ଆମର ପାଣି ମରିଯିବ, ଛୁଇଁ ଆଳୁ ସିଝିପାରିବନି। ଭଲକିରି ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି ଛୁଇଁକି ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରିବା ଆମର ଛୁଇଁ ସିଝିଛି କି ନାହିଁ, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ଆମର ଛୁଇଁ ବି ସିଝିଗଲାଣି, ଆଳୁ ମଧ୍ୟ ବି ସିଝିଗଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ସିଝିଗଲାଣି। ଏଥର ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ଭଲ ଭାବରେ ଆମେ ପୁରା ପାଣି ଡ୍ରାଏ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଆମର ରେସିପି ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ଛୁଇଁ ମସଲା ପ୍ରସ୍ତୁତ ହେଇଗଲା। ଏଥର ଗରମ ଗରମ ଭାତ ଓ ରୁଟି ସାଙ୍ଗେ ସର୍ଭ କରିବା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ବାରମ୍ବାର ବନେଇବା ପାଇଁ ଫରମାଇଶ ମଧ୍ୟ ଆସିବ। ଜୟ ଜଗନ୍ନାଥ।